ଉଦଯାପିତ ହେଲା ମୟୂରଭଞ୍ଜ ମହୋତ୍ସବ। 5 ଦିନ ଧରି ବାରିପଦାର ଐତିହାସିକ ଛଉ ପଡ଼ିଆରେ ଜମିଥିଲା ପାରମ୍ପରିକ ନୃତ୍ୟ ଏବଂ ସଙ୍ଗୀତର ଆସର। ଶୀତୁଆ ସନ୍ଧ୍ୟାରେ ମତୁଆଲା ହୋଇ ଉଠିଥିଲେ ଜିଲ୍ଲାବାସୀ। ଜିଲ୍ଲା ତଥା ଜିଲ୍ଲା ବାହାରୁ କଳାକାରମାନେ ଯୋଗଦେଇ ନୃତ୍ୟ ଏବଂ ଗୀତ ପରିବେଷଣ କରିଥିଲେ। ଏହା ସହିତ ଜମିଥିଲା ବାରିପଦାର ପାରମ୍ପରିକ ଖାଦ୍ୟ ମୁଢ଼ି ମାଂସ ଏବଂ ଦଳା ଖେଚୁଡ଼ି। 2 ବର୍ଷ ଧରି ମୟୂରଭଞ୍ଜ ମହୋତ୍ସବକୁ ସଫଳତାର ସହିତ ଆୟୋଜନ କରାଯାଉଥିବା ବେଳେ ଆସନ୍ତା ବର୍ଷଠାରୁ ଏହାକୁ ରାଜ୍ୟସ୍ତରୀୟ ମହୋତ୍ସବ ଭାବରେ ପାଳନ କରାଯିବାକୁ ଲକ୍ଷ୍ୟ ରଖିଛନ୍ତି ଆୟୋଜକ କମିଟି।
ମୟୂରଭଞ୍ଜ ଉତ୍ସବଟା ଫାର୍ଷ୍ଟ ଟାଇମ୍ ଆସିଛି, ଏଇଟା ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛି। ଆମର ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି, ଆମ ଛଉ ନୃତ୍ୟ ଚାଲିଛି, ବହୁତ ଖୁସି ଲାଗୁଛି। ଆଉ ଆମ ପାରମ୍ପରିକ ଖାଦ୍ୟ ମୁଢ଼ି ମାଂସ ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ବସିଛି, ବହୁତ ଭଲ ଲାଗୁଛି।
ଏବଂ ଆଶୀର୍ବାଦ ଦେବା ସାଇ ଶିକ୍ଷା କେନ୍ଦ୍ର ଦ୍ୱାରା ପ୍ରସ୍ତୁତ ଆଉ ଏକ ଝୁମର।
କିଛି ନାହିଁ, ଏମିତି ବୁଲାବୁଲି ଅଛି, ପ୍ରୋଗ୍ରାମ ଚାଲିଛି, ପ୍ରୋଗ୍ରାମ ଦେଖୁଛୁ। ମାଂସ ମୁଢ଼ି, ମାଂସ ରୁଟି, ଚୁନା ରୁଟି ଅଛି, ଖାଉଛୁ, ଏନ୍ଜୟ କରୁଛୁ ଆଉ।
ବହୁତ ସୁନ୍ଦର ଭାବରେ ଚାଲିଥିଲା, ଚାଲିଛି ଏବଂ ଭବିଷ୍ୟତରେ ମଧ୍ୟ ଚାଲିବ।
ମୟୂରଭଞ୍ଜ ମହୋତ୍ସବର କରିବାର କାରଣ ହେଉଛି ମୟୂରଭଞ୍ଜରେ ଆମେ ଏକତ୍ରିତ ହେବୁ, ନିଜର ଦୁଃଖ ସୁଖ ବାଣ୍ଟିବୁ।
ବହୁଦିନ ପୂର୍ବରୁ ମୁଁ ବାରିପଦା ଉପରେ ଗୋଟେ ଗୀତ ଲେଖିଥିଲି।
ଏଇ ଦୁଃଖ ସୁଖ ବାଣ୍ଟିବାଟା ହିଁ ମୟୂରଭଞ୍ଜ ଉତ୍ସବ ଏବଂ ମୟୂରଭଞ୍ଜ ଭାଇଚାରାର ଦିବସ।
ସେ ଗୀତର ଦୁଇଟି ଲାଇନ୍ ଆପଣଙ୍କୁ କହି ମୋର ବକ୍ତବ୍ୟ ଶେଷ କରିବି।